ଦେଖୁଛ, ଇଏ କାଦୁଅ ଭିତରେ ଏ ରୋଲରକୁ ପୁରିଆ ହେଇଛି। କ'ଣ ଆ ବିଷୟରେ ରହସ୍ୟ ଅଛି, ଆମେ ସେଇଟା ପଚାରିବା ଆମର ଗୁରୁଙ୍କୁ। ଗୁରୁ ଆମର ଟେନସନ୍ ହେଉଛନ୍ତି, କହୁଛନ୍ତି କି ଗାଡ଼ିଟା ଦବିଗଲା ସକାଳୁ ସକାଳୁ।
ତାପରେ ମା ଇଏ ବିୟର ଟିକେ ମାରବାକୁ ଇଚ୍ଛା କରୁଛନ୍ତି।
ଇଏ ସେ ଗୁରୁ କହିଲେଣି କ'ଣ ନା ବିୟର ପିଇବାକୁ ତାଙ୍କର ଇଚ୍ଛା ହେଉଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
हम मालूम है तेरे बाप को मत सिखा, चल।
ଆମର ସେ ଗୁରୁ ଯେଉଁ ଶୋଇଥିଲେ, ସିଏ ଏବେ କ'ଣ କଲେ, ଉଠିକିନା ଆସିଲେ। ସିଏ ଗାଡ଼ି ଆଣିକିନା ଆ ଭିତରେ ପୁରେଇଛନ୍ତି। ଦେଖ, ଦେଖୁଛ, ଇଏ କାଦୁଅ ଭିତରେ ଏ ରୋଲରକୁ ପୁରିଆ ହେଇଛି। ଦେଖ ଦେଖ, ଇଏ ସବୁ ଏମିତି ହେଇଛି। ଏବାଟରେ ଦେଖ, ଏବାଟ ଟିକେ ଶୁଖିଲା ଅଛି। ତ ଏବାଟରୁ ସିଏ ମାନେ ଗାଡ଼ି ଝିକେଇଛି, ଏ ପାଖରୁ ଝିକେଇକିନା, ଏ ପାଖରୁ ଝିକେଇକିନା ସିଆଡ଼େ ପୁରା ନେଇକିନା ଯାଇଛି। ତ ଗାଡ଼ିର ଅବସ୍ଥା। ସେପଟେ ରାସ୍ତା ଅଛି, ବାଇପାସ୍ ଅଛି, ହେଇଥିଲା ସେପଟେ ଯିବା ପାଇଁ। ସେପଟେ ନ ଯାଇକିନା ଗାଡ଼ି ଏ କାଦୁଅ ରାସ୍ତାରେ ଏଠୁ ପୁରେଇଥାନ୍ତେ। ଆମର ଗୁରୁ କ'ଣ ନା ଇଏ ରାସ୍ତାରେ ଉପରକୁ ବାହାର କରିଥାନ୍ତେ, ଯେଉଁଟାକି ଏ ରାସ୍ତାରେ କଦାପି ଯିବାଟା ସମ୍ଭବ ନୁହଁ।
ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୋଲି।
ଯେଉଁଟାକି ସିଏ ବାହାର କରିଥାନ୍ତେ, ଏ ପାଖରୁ ଏକା ରହିଗଲେ, ତାଙ୍କର ଇଏ ରହିଗଲା। ସୋ ନିଦରୁ ଉଠିଛନ୍ତି ଲୋକ। ନିଦରୁ ଉଠିକିନା ସେ ଯେଉଁ କାଣ୍ଡ ସବୁ କରିଛନ୍ତି, ମାନେ ବହୁତ ଅଭାବନୀୟ କାଣ୍ଡ ଏଇଟା। ଏବେ ଚେନ୍ ମେସିନ୍ ଆସିବ, ତାପରେ ଇଏ କରିବେ। ଆଚ୍ଛା, ଆମର ଦାଦା ଭାଇନା ଗୋଟେ ଅଛନ୍ତି। ଆଚ୍ଛା ଭାଇନା, ଇଏ ସେ କ'ଣ ଏ ରାସ୍ତାରେ ବାହାର କରିଥାନ୍ତା? ବୋଲେ ଏ ରାସ୍ତାରେ କେମିତି ବାହାରିଥାନ୍ତା?
କିଏ ଜାଣେ ସେଟା ତାଙ୍କର ତ ଆଜ୍ଞା।
ସେ ଗୁରୁ ପୁଣି ଗଲା କୁଆଡ଼େ?
ଏପଟେ ଗଲା।
କି ଲୋକ ବା, ମାନେ ମାନିବାକୁ ପଡ଼ିବ। ଆରେ ତମମାନେ କିସ୍ କରୁଥିଲ ରେ, ସେ ଗାଡ଼ି ଏମିତି ରହିଲା? ଆଁ?
Maybe they said cringy so that like
Not bad.
ବସିଥିଲ ତ। ଚେନ୍ ମେସିନ୍ ଆସିଲେ ଦେଖିବା କେମିତି ବାହାରୁଛି। ସିଏ ଭିଡ଼ିକିନା ଏକା ବାହାର କରିବ, ଆଉ ଆଗକୁ ଆସିବନି। ଆମର ଗୁରୁ ଏବେ ଆସିଲେ, ଗୁରୁଙ୍କୁ ଆମେ ପଚାରିବା ଏ ଜାଗାରେ କ'ଣ କେମିତି ହେଲା, ଆଉ କ'ଣ କେମିତି ଏଇଟା ଭାଗ୍ୟବଶତଃ କେମିତି ଏଇଟା ଭାସିଗଲା, ମାନେ ସେପଟକୁ ଖସେଇଦେଲା, ଏଇଟା କେମିତି ଦବିଲା, କ'ଣ ଆ ବିଷୟରେ ରହସ୍ୟ ଅଛି, ଆମେ ସେଇଟା ପଚାରିବା ଆମର ଗୁରୁଙ୍କୁ। ଆଚ୍ଛା ଗୁରୁ, କ'ଣ ହେଲା ଏଇଟା, କେମିତି ବାଲାନ୍ସ ଆର ଫେଲ୍ ହେଇଗଲା?
ଉପରକୁ ନେଉଥିଲି।
ଉପରକୁ ନଉଥିଲ କି? ବୋଲେ ସେ ଉପରେ କେମିତି ଯାଇଥାନ୍ତା ସେଇଟା?
ମାନେ ପାଣି ଥିଲା ତ ଦବିଗଲା ପୁରା ଆଉ।
अभी मैं गाली नहीं दे सकता।
नहीं, गाली नहीं देना।
ଏଇଟା ପାଣି ଭିତରେ, ତମେ ଜାଣିବା କଥା ଏଇଟା ଆମର କେମିତି ଗାଡ଼ିଟା କେମିତି ଯିବ?
ଜାଣିବା କଥା ଏକା, ମୁଁ ଭାବିଲି ଉପରକୁ ଚଢ଼େଇ ଦେବି ବୋଲି ଭାବିଲି ଆଉ।
ଉପରକୁ ଚଢ଼େଇ ଦେବ ବୋଲେ ସେ ରାସ୍ତାରେ ଯାଇଥାନ୍ତା ନା କିଏ? ତ ଗୁରୁ ଆମର ସେପଟେ ଭାଇ ଗୋଟେ ମାରିକିନା ବୋଲେ ଏମିତି ପୁରା ଉଠେଇଥାନ୍ତେ, କିନ୍ତୁ ସେ ସେପଟେ ଯିବା ପର୍ଯ୍ୟନ୍ତ ତ ଗଲାନି, ଏ ପାଖରେ ଏକା ଦବିଗଲା।
ପାଣି ଥିଲା।
ପାଣି ଥିଲା, ଆଉ ପାଣି ଥିଲା, ଝିକିଦେଲା। ତମେ ଟିକେ ଏ ଜାଗାଟାକୁ ଦେଖ।
ଜେସିବି ଟିକେ ଆଣ।
ଜେସିବିରେ ବାହାରିବ କି ଚେନ୍ ମେସିନରେ ବାହାରିବ? କିଏ କହିଲା ଜେସିବିରେ ବାହାରିବ? କିଏ କହିଲା?
ମୁଁ ତ କହୁଛି ଆଉ।
अच्छा, हमको सिखा रिया है, अच्छा।
ତାହେଲେ ଜେସିବି ଆଣିବା କି ଏଥିରେ ଆ ପାଇଁ? ଚେନ୍ ମେସିନ୍ ଏଇଠି ନା ଅଛି।
ଜେସିବି କୋଉଠି?
ହେଁ?
ଜେସିବି କୋଉଠି ଅଛି?
ଜେସିବି ସିଆଡ଼େ ଅଛି, ମୁଁ ନେଇଗଲି ଘର ଆଡ଼େ, ସିଆଡ଼େ ନେଇଗଲି। ମେସିନ୍ ଅଛି ଏଇଠି ନା, ଏଇଠି ନା କାହିଁକି ସୁରୁଖୁରୁରେ ନ ବାହାରିବ? ଜେସିବି ଆଣୁଥିବ, ସେ କଲ କଲ କାହିଁକି? ମେସିନ୍ରେ ଗୋଟେ ଥର ବାହାରିବ। ଯେଉଁଟାକି ତମେ ଦେଖିଲ, ଏ ଜାଗାରେ ଏଇଭଳି ଭାବରେ ଦବିଲା ଗାଡ଼ିଟା, ଆଉ ଚକାର ବିଟ୍ ଏକା କୁଆଡ଼େ ପଳେଇଛି। ଦେଖ, ଏ ବିଟ୍ ପୁରା ଭର୍ତ୍ତି ହେଇଯାଇଛି, ଯେଉଁଟାକି ଏ ପୁରା ଚକା ଏତିକି ଦବିଛି। ଏ ଭଳି ଜାଗାରେ ଆମର ଗାଡ଼ି ଯାଇଥାନ୍ତା, ଏମିତି ଯାଇକିନା ସିଆଡ଼େ ଯାଇଥାନ୍ତା, ଆମର ଗୁରୁ ଉଡ଼େଇକିନା ନେଇଥାନ୍ତେ। ଆଙ୍କୁ ଭଲରେ ଚିହ୍ନିଥାଅ, ଆଙ୍କୁ ଦେଖାହେଲେ ପଚାରିବ କେମିତି ଭାବରେ ଗାଡ଼ି ଉଡ଼ିଥାନ୍ତା।
बाहर निकल, मैं तुझे बताऊंगा, तू बाहर आ।
ଆଚ୍ଛା ଗୁରୁ, ଆମର ଏ ରାସ୍ତାରେ ଏମିତି ଯାଇଥାନ୍ତା କି ଗାଡ଼ି?
ଏ ରାସ୍ତାକୁ ଏପଟେ ବାହାର କରିବି ବୋଲି ଭାବୁଥିଲି।
ହଁ ହଁ
କିନ୍ତୁ ଏପଟେ କାଟିବି ମାନେ ହେଇଥାନ୍ତା। ଆଉ ସେପଟେ ଶୁଖିଲା ଶୁଖିଲା ଦୁଶୁଥିଲା ତ ଟିକେ ଜଷ୍ଟ ଗଲା। ଗଲା ପରେ
ତାପରେ ତ ଖିସି ଦେଇଥିବ ସିଏ, ପୁରା ଏକାଥରେ ଖସେଇ ଦେଇଥିବ ଆଉ।
ଟାଣିଦେଲା ଆଉ।
ଯେ ଏତେ ଖାଲ ଭିତରେ ତମେ ଗାଡ଼ି ପୁରେଇବ ବୋଲେ କେମିତି?
ନାଇଁ।
ଆଇଡିଆ କେମିତି?
ମାନେ ଉପରକୁ ଆଗା ଥିଲା। ଟାଣିଦେଲା ଆଉ।
ନାଇଁ, ସେଇଟା ତ ଦେଖୁନ, ଏ ପାଖରୁ ଟାଣିଛି, ଏ ପାଖରୁ ଉପରୁ ଟାଣିଛି, ସେ ପୁରା ତଳ ପର୍ଯ୍ୟନ୍ତ। ଆଚ୍ଛା, ତମେ ୟାଡ଼ୁ ଯାଇଥିଲେ ଆମେ ଯୋଉ ଗୋଆ ପହଞ୍ଚିଥାନ୍ତେ, ସେପଟେ ଯାଇଥିଲେ ମୁମ୍ବାଇ ପହଞ୍ଚିଥାନ୍ତେ କି ନାହିଁ?
ନା, ସେପଟେ ଗଲେ ଭଲ ହେଇଥାନ୍ତା।
ତ ସେପଟେ ତମେ ମୁମ୍ବାଇ ପଟେ ନ ଗୋଆ ନ ଯାଇକିନା ଏପଟେ କେମିତି ସର୍ଟକଟ୍ ଧରିଦେଲ?
ସର୍ଟକଟ୍ ପଟେ ପଳାଇବି ଡାଇରେକ୍ଟ।
ନା ନା ନା, ଗୋଆରେ ତମେ ମାଲ ଦେଖିବା ପାଇଁ, ତମେ ଜଲ୍ଦି ଯିବା ପାଇଁ ଏମିତି କାମ କରୁଛ, ଜାଣିଲ କି?
ନାଇଁ, ତାକୁ ବି ଏମିତି କରିଦେଇଛି।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
କାକେ କାକେ ଗୋଟେ ଗୁରୁ ଆମର ଗୋଆ ଯିବେ ବୋଲିକା ଏପଟ ରାସ୍ତାରେ ଗାଡ଼ି ପୁରେଇ ଦେଇଛନ୍ତି। ତ ଗୋଆ ଯିବାରୁ ଇଏ ତାମିଲନାଡ଼ୁ ଏପଟୁ ଏକା ଗାଡ଼ିରେ ଫସି ଯାଇଛନ୍ତି। ତ ଏବେ ସେ ଚେନ୍ ମେସିନ୍ ଆସିବ, ଆମେ ଦେଖିବା। ଏବେ ସେ ଗାଡ଼ି ଷ୍ଟାର୍ଟ କଲା, ଏବେ ଆସିବ। ଗୁରୁ ଆମର ଟେନସନ୍ ହେଉଛନ୍ତି, କହୁଛନ୍ତି କି ଗାଡ଼ିଟା ଦବିଗଲା ସକାଳୁ ସକାଳୁ।
ତାପରେ ମା ଇଏ ବିୟର ଟିକେ ମାରବାକୁ ଇଚ୍ଛା କରୁଛନ୍ତି।
ଇଏ
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ସେ ଗୁରୁ କହିଲେଣି କ'ଣ ନା ବିୟର ପିଇବାକୁ ତାଙ୍କର ଇଚ୍ଛା ହେଉଛି ତ।
ମାନେ ମୋର ଜୀବନ ଦଶା ଦବିଗଲା ନା।
ହଁ, ଜୀବନଟା ଦବିଗଲା ତାଙ୍କର। ଆଉ ବର୍ତ୍ତମାନ ଆମର ଚେନ୍ ମେସିନ୍ ଗାଡ଼ି ଆସୁଛି, ଯିଏକି ହିଟାଚି ଆସୁଛି, 210 କି ଏଇଟା 110 ସେଇଟା ଆସୁଛି, 145 ଆସୁଛି। ତ ସେଇଟା ଆସିଗଲା ପରେ ସିଏ ଏବେ ଝିକେଇବ, ଆମେ ଦେଖିବା ସେ କେମିତି ଝିକେଇବ। ତମେମାନେ ବି ଦେଖ। ଆଉ ଗୁରୁକୁ ଆମର ଯାହା କହିବା କଥା ସ୍ୱପ୍ନରେ କୁହ, ଗୁରୁର କିଛି ଭୁଲ ନାହିଁ।
ऐसे लोगों पे सिर्फ हम लोग हंस सकते हैं।
ସିଏ ଉଡ଼େଇକିନା ନେବେ ବୋଲିକା କହୁଥିଲେ। ଆଉ ଦେଖ, ଗାଡ଼ି ଆମର ଆସୁଛି। ଆଉ ଇଏ ଆମର ସବୁ ନାନା ମନ ନାନୀ ମନ ସବୁ ଆଇଛନ୍ତି ଦେଖିବା ପାଇଁ। ଇଏ କଣ୍ଟା କରୁଛି, ଆମ୍ବ କାଟିଲାଣି।
हम मालूम है, तेरे बाप को मत सिखा, चल।
ଆଉ ଇଏ ମୋର ଭିଡ଼ିଓର ଯେଉଁ ଫାଷ୍ଟ ଭିଡ଼ିଓରେ ଯେଉଁ ଅପରେଟର କାମ କରୁଥିଲେ, ସିଏ ସେ ଭାଇଟା, ଯେଉଁଟାକି ସିଏ ଆମର ସେ ଗୁରୁ ଚେନ୍ ମେସିନ୍ ଚଲାଉଛି 140 ଏଇଟା। ତ ଇଏ ଭିଡ଼ିଓ ସେଇଟାକୁ ଦେଖ।
अरे माँ चोद देंगे। तेरी बहन की छोटा।
ହଉ ଗୁରୁ, ବୋଲେ ତମେ କାମ କରୁଛ, ମୁଁ ଏଠି ଭିଡ଼ିଓ ବନଉଛି। ତ ତମେ ଦେଖିଲ କୋଉ ଭଳି ଭାବରେ ମେସିନ୍ ଆମର ଗାଡ଼ିକୁ ବାହାର କଲା। ଆଉ ସେ ଗୁରୁ କନା ଶୋଇକିନା ଜଷ୍ଟ ଉଠିଲେ।
अच्छा।
ତ ଉଠିକିନା କହିଲେ କ'ଣ ନା ଏ ରାସ୍ତାରେ ଗାଡ଼ି ନେବେ ବୋଲିକା ଇଏ କରିଦେଇଛନ୍ତି, ଫସିଗଲା ଗାଡ଼ି। ତ ତମେ ଭୁଲରେ ବି ଶୋଇକିନା ଉଠିକି ମୁହଁ ନ ଧୋଇକିନା ଗାଡ଼ି କେବେ ଚଲେଇବନି। ସବୁ ରୋଲର ଡ୍ରାଇଭରମାନଙ୍କୁ ଚିନ୍ତାର ବିଷୟ ଏଇଟା। ସିଏ ଆମର ରୋଲର ଗୁରୁ, ତାଙ୍କୁ କେହି ହେଟ୍ କରିବେନି, ତାଙ୍କୁ ମଜାକରେ ଏମିତି ତ ଚଲେଇବ। ଜୟ ଜଗନ୍ନାଥ।